ଚାନ୍ଦବାଲି ବ୍ଲକ ଭୂଇଁବୃତ୍ତି ପଞ୍ଚାୟତ ଅନ୍ତର୍ଗତ ଗିରିପୁର ଗ୍ରାମବାସୀଙ୍କ ଦୁଃଖ ନୟନଜୋରୀ। ପୋଲ ନଥିବାରୁ ଲୋକଙ୍କ ଭରସା ହେଉଛି ବାଉଁଶ ପୋଲ। ବାଉଁଶ ଚାରା ଉପରେ ବିପଦସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ସେପଟେ ଖୁବ୍ ଶୀଘ୍ର ପୋଲ ନିର୍ମାଣ କରାଯିବ ବୋଲି କହିଛନ୍ତି ଚାନ୍ଦବାଲି ବିଧାୟକ।
ବାଉଁଶ ଚାର ହିଁ ସାହା ଭରସା। ବିପଦସଂକୁଳ ଅବସ୍ଥାରେ ବାଉଁଶ ଧରି ନୟନଜୋରୀ ପାର ହେଉଛନ୍ତି। ବାଉଁଶ ପୋଲ ପାରି ହେବା ବେଳେ ପାଣିରେ ପଡ଼ିଯିବାର ଆଶଙ୍କା, କିନ୍ତୁ କଣ କରିବେ, ବିକଳ୍ପ ବି କିଛି ନାହିଁ। ଏ ଦୃଶ୍ୟ ହେଉଛି ଚାନ୍ଦବାଲି ବ୍ଲକ ଭୂଇଁବୃତ୍ତି ପଞ୍ଚାୟତ ଗରିପୁର ଗାଁର। ଯଦିଓ ପଡୋଶୀ ବଉଳଯୋଡ଼ା ଗାଁରେ ପ୍ରଧାନମନ୍ତ୍ରୀ ଗ୍ରାମସଡକ ଯୋଜନାରେ ପକ୍କା ରାସ୍ତା ହୋଇଛି, କିନ୍ତୁ ଗରିପୁର ଯିବାକୁ ରାସ୍ତା ସଂଯୋଗ କରାଯାଇନାହିଁ। କେବଳ ଗରିପୁର ନୁହେଁ, ଧାନଖଣିଆ, କୃଷ୍ଣପୁର, ମାଳିସାହି, ବରମପୁର, ମାଧପୁର, ଅଣକାସାହି ଆଦି ୮ଟି ଗାଁର ଲୋକେ ଏହି ବାଉଁଶ ପୋଲ ଉପରେ ନିର୍ଭର କରନ୍ତି। ସ୍କୁଲ ଏବଂ ଅଙ୍ଗନବାଡି ଯିବାକୁ ବି ଏହି ନୟନଜୋରୀ ପାରି ହେବାକୁ ପଡ଼େ। ଅନେକ ସମୟରେ ପିଲାମାନେ ସ୍କୁଲ ଯିବା ବେଳେ ପାଣିରେ ପଡ଼ିଯିବାର ନଜିର ମଧ୍ୟ ରହିଛି। ବର୍ଷା ଦିନେ ପିଲାମାନଙ୍କ ପାଠରେ ଡୋରି ବନ୍ଧା ହୁଏ।
ଅନ୍ୟାନ୍ୟ ସମୟରେ ମୁଁ ପୋଲ ଭାଙ୍ଗି ଯାଉଛି ଆଉ ଯୋଉଟା ନାଳରେ ଗଡ଼ିକି ଯିବା ଆସିବା କରୁଛି। ଆଉ ଏମିତି ଚିଠିପତ୍ର ପାଇବା, ମନି ଅର୍ଡ଼ର ପାଇବା, ଏସବୁ ବ୍ୟାଘାତ ଘଟୁଛି।
ବର୍ଷା ପାଗର ଖସଡ଼ାର ଡଙ୍ଗାରେ ପାର ହେଇଯାଉଛନ୍ତି। ରାସ୍ତାରେ ଗଲା ଥର ଗୋଡ଼ ଖସି ଯାଉଛି, କିଏ ପଡ଼ିକି ଘରକୁ ଫେରି ପଳାଉଛନ୍ତି। ପକ୍କା ପୋଲଟି ହେନେ ଛୁଆମାନେ ରେଗୁଲାର ସ୍କୁଲ ଯାଇପାରନ୍ତେ, ଭଲିକି ପାଠ ପଢ଼ିପାରନ୍ତେ।
ଏହି ଗାଁର ଲୋକେ କେବେ ବି ଜନନୀ ସୁରକ୍ଷା ଗାଡ଼ି, 108 ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ିର ସେବା ପାଇନାହାନ୍ତି। ସମସ୍ୟା ସମ୍ପର୍କରେ ଲୋକେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବିଧାୟକ, ସାଂସଦଙ୍କୁ ବାରମ୍ବାର ଅଭିଯୋଗ କରି ନୟାନ୍ତ ହୋଇଗଲେଣି, କିନ୍ତୁ ଫଳ ଶୂନ। ସେପଟେ କିନ୍ତୁ ବିଧାୟକ କହିଛନ୍ତି, ଖୁବ୍ଶୀଘ୍ର ପୋଲ ନିର୍ମାଣ କରାଯିବ।
ଦୀର୍ଘ ଦିନ ହେବ ଇଏ ଅବହେଳିତ ଲାଗିକି ରହିଛି। ୟା ପୂର୍ବରୁ ମଧ୍ୟ ଯେଉଁମାନେ ଏଠି ବିଧାୟକ ଥିଲେ ସେମାନେ ମଧ୍ୟ ଚେଷ୍ଟା ବି କରୁନାହାନ୍ତି। ଅନ୍ତତଃ ପକ୍ଷେ ବର୍ତ୍ତମାନ ଆମେ ଆଶା କରୁଛୁ ଏବେକାର ଯୁବ ବିଧାୟକ ଅଛନ୍ତି ସେ ନିଶ୍ଚିତ ରୂପେ ଏ ଅଞ୍ଚଳର ଦୁଃଖ ଶୁଣିବେ ଏବଂ ତାଙ୍କର ଏ ବାଉଁଶ ପୋଲକୁ ହଟେଇକି ସେଠି ଏକ ପୋଲ ନିର୍ମାଣ କରିବା ପାଇଁ ତୁରନ୍ତ ଆସି ବ୍ୟବସ୍ଥା କଲେ।
ଯେହେତୁ ସେଠି ସେଟା ଇରିଗେସନ ପର୍ପସରେ ୟୁଜ୍ ହେଉଛି, ତାକୁ ସୁଇଚ୍ କମ୍ ବ୍ରିଜ୍ କରାଯିବ। ସେଥିପାଇଁ ତା ଡିଜାଇନ୍ ଆପ୍ରୁଭାଲ ପାଇଁ ପଠାଯାଇଛି ଭୁବନେଶ୍ୱରକୁ। ମୁଁ ଭାବୁଛି ଯେ ବହୁତ ଜଲ୍ଦି ତାର ଆପ୍ରୁଭାଲ ଆସିଗଲେ ଆମେ ସେଟା ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହେବ। ଆଶା କରୁଛି ବହୁତ ଜଲ୍ଦି ସେ କାମଟା ଆରମ୍ଭ ହେବ ବୋଲି।
ଚାନ୍ଦବାଲି ବ୍ଲକ ସଦର ମହକୁମାରୁ ମାତ୍ର 11 କିଲୋମିଟର ଦୂରରେ ଅବସ୍ଥିତ ଗରିପୁର ଗାଁକୁ ତୁରନ୍ତ ରାସ୍ତା ଓ ପୋଲ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।